ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିମିତିର 5Bର 7 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଆଜି ଆମେ 8 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିବା। ତେବେ ଷ୍ଟାର୍ଟ କରିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିବ। ତେବେ ଷ୍ଟାର୍ଟ କରିବା 8 ନମ୍ବର। ଦେଖ, 8 ନମ୍ବର କ୍ୱେଶ୍ଚିନ୍ ରହିଲା, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର। ଦୁଇଟା ବୃତ୍ତ ଦେଲା, କ'ଣ ବ୍ୟାସାର୍ଦ୍ଧ ସେମାନଙ୍କର ଦେଲା କେତେ? 42 ମିଟର, 42 ସେଣ୍ଟିମିଟର ଆଉ 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା। ଗୋଟେ ଦେଲା 42 ସେଣ୍ଟିମିଟର, ଏଠି ଆର୍ ଇକ୍ୱାଲ୍ ଟୁ 42 ସେଣ୍ଟିମିଟର, ଏଠି ଆର୍ ଇକ୍ୱାଲ୍ ଟୁ କେତେ? 56 ସେଣ୍ଟିମିଟର। ସେ କହୁଛି ଆଉ ଗୋଟେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁ ଦେଲା, ବ୍ୟାସାର୍ଦ୍ଧ ଦେଲା ନାହିଁ, ଆମକୁ କହିଲା ଏ ଦୁଇଟାର କ୍ଷେତ୍ରଫଳ ମିଶିକି ଏ ବୃତ୍ତର କ୍ଷେତ୍ରଫଳ ସହ ସମାନ, ତେବେ ଏ ବୃତ୍ତର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଖ କେମିତି ନିର୍ଣ୍ଣୟ ହେବ। ଆମେ ଏ ବୃତ୍ତର କ'ଣ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ଯୁକ୍ତ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତୃତୀୟ ବୃତ୍ତର କ୍ଷେତ୍ରଫଳ। ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଯଦି କ୍ୟାପିଟାଲ ଆର୍ ଧରିବା, ତାହେଲେ ଆମର କ'ଣ ପାଇ ଆର୍ ସ୍କୋୟାର ହେଇଯିବ। ଦେଖ କେମିତି ସଲ୍ଭ ହେଉଛି ଏଇଟା। ଆଚ୍ଛା ଦେଖ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 42 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର, ପାଇ ଇଣ୍ଟୁ 42ର ସ୍କୋୟାର ବର୍ଗ ସେଣ୍ଟିମିଟର। ସେକେଣ୍ଡ ବୃତ୍ତର ସେମ୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେଲା? ପାଇ ଇଣ୍ଟୁ 56 ସ୍କୋୟାର। ବୁଝିଲା? ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି? ତୃତୀୟ ବୃତ୍ତର କ୍ଷେତ୍ରଫଳ ଦୁଇଟାଙ୍କ ବୃତ୍ତର କ୍ଷେତ୍ରଫଳ ସହିତ ସମଷ୍ଟି ସହିତ ସମାନ। ତେବେ ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ କେତେ ଧରିଲା? ଆର୍ ଧରିଲା। କ୍ଷେତ୍ରଫଳ କେତେ ହେଲା ତାହେଲେ? ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଦେଖ, ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଆର କ୍ଷେତ୍ରଫଳ, ତୃତୀୟ ବୃତ୍ତର କ୍ଷେତ୍ରଫଳ ସମାନ ଦୁଇଟା ବୃତ୍ତର କ୍ଷେତ୍ରଫଳର ସମଷ୍ଟି। ଦେଖୁଛ, ପାଇ ଆର୍ ସ୍କୋୟାର ପ୍ରଥମ ବୃତ୍ତର, ସେକେଣ୍ଡ ବୃତ୍ତର କ'ଣ ପାଇ ଆର୍ ସ୍କୋୟାର ସାଇଡ୍ ରହିଲା 56 square. Pi r square equal to pi common ପଡ଼ିଲା, 42 ସ୍କୋୟାର ପ୍ଲସ୍ 56 ସ୍କୋୟାର। ଆଚ୍ଛା, ଆର୍ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? ଉଭୟ ପଟରୁ କ'ଣ ପାଇ ପାଇ କ୍ୟାନସେଲ୍ ହେଇଗଲା, ବୁଝିଲା? ଏପଟେ ବି ପାଇ ଥିଲା, ଏପଟେ ବି ପାଇ ଥିଲା, କଟିଗଲା। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 42ର ସ୍କୋୟାର ପ୍ଲସ୍ 56 ସ୍କୋୟାର। ଆର୍ ଇକ୍ୱାଲ୍ ଟୁ 42ର ସ୍କୋୟାର ପ୍ଲସ୍ 56 ସ୍କୋୟାରର ରୁଟ୍ ଓଭର କେତେ ହେବ ସେ? ଦେଖ, 4900ର ରୁଟ୍ ଓଭର, ଯେଉଁଟାକି ହେଲା 70 ସେଣ୍ଟିମିଟର। ତାହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ଆମର? 70 ସେଣ୍ଟିମିଟର। ଏଇଟା ହେଲା ଆନ୍ସର, ବୁଝିଲା? ଆଚ୍ଛା, ନେକ୍ସଟ ଦେଖ 9 ନମ୍ବର। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଆଚ୍ଛା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ବାହୁର ସ୍କୋୟାର। ଧରାଯାଉ ବର୍ଗକ୍ଷେତ୍ରର ବାହୁକୁ ଯଦି ଆମେ ଏ ଧରୁଛେ, କ'ଣ ଏ ସ୍କୋୟାର ହେବ, ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେବ। ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର, ବୁଝିଲା? ଏଇଟା ହେଲା ବୃତ୍ତର କ୍ଷେତ୍ରଫଳ, ଏଇଟା ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ସେ କହୁଛି a square equal to pi r square, ତାହେଲେ କ'ଣ ସେମାନଙ୍କର ବର୍ଗକ୍ଷେତ୍ର ଆଉ ବୃତ୍ତର ପରିସୀମା ନିର୍ଣ୍ଣୟ କର। ବର୍ଗକ୍ଷେତ୍ରର ପରିସୀମା, ବୃତ୍ତର ପରିସୀମା ମାନେ କ'ଣ? ପରିଧି। ଆଚ୍ଛା, ଦେଖିବା କେମିତି ସଲ୍ଭ ହେଉଛି। ଦେଖ, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଏ ଏକକ। ଆମେ ଜାଣିଛେ କ୍ଷେତ୍ରଫଳ ବାହୁର ସ୍କୋୟାର, ଏ ସ୍କୋୟାର ବର୍ଗ ଏକକ। ପୁନଶ୍ଚ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ ଆମେ ଧରିଲେ? ଆର୍ ଧରିଲେ। ତାହେଲେ କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ପ୍ରଶ୍ନ ଅନୁସାରେ କ'ଣ ଦେଲା? ଏ ସ୍କୋୟାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, a square equal to pi r square, ବୁଝିଲା? ଦେଖ, a square by pi r square କ'ଣ ଆର୍ ସ୍କୋୟାରଟା ରାଇଟ୍ ସାଇଡ଼୍ରେ ଥିଲା, ଲେଫ୍ଟ ସାଇଡ଼୍କୁ ଆସିଲେ ହରା ହେଇଗଲା। ଏଠି ହେଲା r square, a square by r square equal to pi ବା pi by one। A by r କେତେ? ପାଇ ବାଇ ୱାନ୍ ରୁଟ୍ ଓଭର, ଅର୍ଥାତ୍ ରୁଟ୍ ଓଭର ଅଫ୍ ପାଇ, ବୁଝିଲା? ଏଇଟା ହେଲା ଏ ବାଇ ଆର୍। ଆଚ୍ଛା, ଆମକୁ ପଚାରିଲା କ'ଣ? ସେମାନଙ୍କର ପରିସୀମାର ଅନୁପାତ। ଆଚ୍ଛା, ବର୍ଗକ୍ଷେତ୍ରର ପରିସୀମା କେତେ? ଫୋର୍ ଇଣ୍ଟୁ ବାହୁ ବା ଫୋର୍ ଏ। ବୃତ୍ତର ପରିସୀମା ଅର୍ଥାତ୍ ବୃତ୍ତର ପରିଧି କେତେ? ଟୁ ପାଇ ଆର୍। ଏଇଟା କ'ଣ ଟୁ ଏଠି କଟିଲା ଫୋର୍ରେ, ରହିଲା କେତେ? Two a by pi r। ଆଚ୍ଛା, ଟୁ ବାଇ ପାଇକୁ ଆମେ ଅଲଗା ରଖିଲେ, ଏ ବାଇ ଆର୍ର ମୂଲ୍ୟଟାକୁ କ'ଣ ଉପରେ ଆମେ ବାହାର କରିଛେ root over of pi, root over of pi ପକେଇଲେ ପାଇ ରୁଟ୍ ଓଭର ଅଫ୍ ପାଇ କଟିଲା। ତାହେଲେ ଏଠି କେତେ ରହିବ? ରୁଟ୍ ଓଭର ଅଫ୍ ପାଇ। ତାହେଲେ two by root over of pi। ତାହେଲେ ବର୍ଗକ୍ଷେତ୍ର ଆଉ ବୃତ୍ତର ପରିସୀମାର ଅନୁପାତ କେତେ ହେଲା? ଦୁଇ ଅନୁପାତ ରୁଟ୍ ଓଭର ଅଫ୍ ପାଇ, ବୁଝିଲା? ଏଇଟା ହେଲା ଆନ୍ସର। ଆଚ୍ଛା, ନେକ୍ସଟ ଦେଖିବା 10 ନମ୍ବର। ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା ଦେଖ, 5 ସେଣ୍ଟିମିଟର।
କ୍ଷେତ୍ରଫଳ ତାହେଲେ କେତେ ହେଲା? ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ ବା ପାଇ ଇଣ୍ଟୁ 5ର ସ୍କୋୟାର। ଆଚ୍ଛା, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅନ୍ୟ ଯେଉଁଟା ପଚାରିଲା ଆମର ନେକ୍ସଟ ବୃତ୍ତଟା ଯାହାର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ତାର ଧରିଲେ କେତେ ବ୍ୟାସାର୍ଦ୍ଧଟାକୁ? ଆର୍ ସେଣ୍ଟିମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର। ବୁଝିଲା ନା ନାହିଁ? ପ୍ରଶ୍ନ ଅନୁସାରେ ଗୋଟେ ବୃତ୍ତର କ୍ଷେତ୍ରଫଳ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 9 ଇଣ୍ଟୁ କ'ଣ? ଦେଖ, ପ୍ରଥମେ ଦେଲା କ'ଣ? ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ। ବୁଝିଲା? ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଥିଲା, ତାହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ। 9 ଗୁଣ ମାନେ କ'ଣ? 9 ଇଣ୍ଟୁ ପାଇ ଇଣ୍ଟୁ 5ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ପଚାରିଛି ତାର କ୍ଷେତ୍ରଫଳ ବା ପାଇ ଆର୍ ସ୍କୋୟାର। ତାହେଲେ ଆର୍ ସ୍କୋୟାର କେତେ ହେଲା? 9 ଇଣ୍ଟୁ 5ର ସ୍କୋୟାର। ପାଇ ପାଇ ଉଭୟ ପଟରୁ କ'ଣ କ୍ୟାନସେଲ୍ ହେଇଗଲା। R square equal to 9 into 5ର square. R equal to କେତେ? 3 ଇଣ୍ଟୁ 5 ବା କେତେ ହେଲା? 15 ସେଣ୍ଟିମିଟର। ତାହେଲେ ଆମକୁ ବ୍ୟାସାର୍ଦ୍ଧ ପଚାରିଥିଲା ଯେଉଁ ବୃତ୍ତର, ତାହେଲେ ସେଟା କେତେ ହେଲା? 15 ସେଣ୍ଟିମିଟର। ଏଇଟା ହେଲା ଆନ୍ସର। ଲାଷ୍ଟକୁ ଲେଖା ହେଲା କ'ଣ? ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ସମାନ 15 ସେଣ୍ଟିମିଟର। ବୁଝି ହେଉଛି ନା ନାହିଁ? ଆଚ୍ଛା, ନେକ୍ସଟ ଦେଖ 11 ନମ୍ବର। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ପଚାରିଲା। ମନେକର ବ୍ୟାସାର୍ଦ୍ଧଟାକୁ ଆମେ କେତେ ଧରିଲେ? ଆର୍ ଏକକ ଧରିଲେ। ବୃତ୍ତର ପରିଧି କେତେ? 2 ପାଇ ଆର୍। କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଉଛି, ତାହେଲେ ପରିଧି ହେବ 2 ପାଇ ଆର୍, କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। ପ୍ରଶ୍ନ ଅନୁସାରେ କ'ଣ ଦେଲା? ପରିଧି ସହ କ୍ଷେତ୍ରଫଳ ସମାନ, ଅର୍ଥାତ୍ 2 ପାଇ ଆର୍ ସାଙ୍ଗରେ ପାଇ ଆର୍ ସ୍କୋୟାର ସମାନ। ତାହେଲେ ଆର୍ ଇକ୍ୱାଲ୍ ଟୁ, ଦେଖ, ଉଭୟ ପଟରୁ ପାଇ ପାଇ କଟିଲା, ଗୋଟେ ଆର୍ ଏପଟେ ଗୋଟେ ଆର୍ କଟିଲା, ଆର୍ କେତେ ହେଲା ତାହେଲେ? ଆର୍ ଇକ୍ୱାଲ୍ ଟୁ 2 ଏକକ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 2 ଏକକ। ଏଇଟା ହେଲା ଆନ୍ସର। ବୁଝିହେଉଛି ନା ନାହିଁ? ବହୁତ ସହଜ ଅଙ୍କ, ପରିମିତିଟା ବହୁତ ଇଜି ଲାଗିବ। ବାକି ଡାଇରେକ୍ଟ ତୁମେ ଏଇଟା ଲେଖିଦିଅନି, ମୁଁ ଯେମିତି ବୁଝଉଛି ଆଗ ବୁଝି ସାରି ତାପରେ ଲେଖିବାକୁ ଟ୍ରାଏ କର। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖ 12 ନମ୍ବର। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଯେଉଁଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଦେଇଦେଲା ଆମକୁ ସି ବର୍ଗ ଏକକ ହେଲେ ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ମାନେ ଭିତରେ ଆଉ ବାହାରେ ଯେଉଁ ବୃତ୍ତଟା ଅଙ୍କାଯିବ ତାର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବାକୁ ଦେଲା। ଦେଖ, ଅତି ସହଜ, ବେଶୀ କଷ୍ଟ ନାହିଁ, ଖାଲି ଚିତ୍ରଟା ଟିକେ ବୁଝିବାର ଅଛି। ଦେଖ, ବୁଝେଇ ଦେଉଛି। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା କେତେ? ସି ବର୍ଗ ଏକକ। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ର ସୂତ୍ର କ'ଣ? ବାହୁର ସ୍କୋୟାର। ବୁଝିଲା? ଯଦି କ୍ଷେତ୍ରଫଳ ଦେଇଦେଲା ସି, ତାହେଲେ ବାହୁର ରୁଟ୍ ଓଭର ମାନେ ସି ର ରୁଟ୍ ଓଭର ଏକକ। ବର୍ଗକ୍ଷେତ୍ରର ବାହୁ ଆମେ ପାଇଗଲେ। ବୁଝିଲା? ସେ ତାପରେ ଦେଖିବା ଅନ୍ତର୍ଲିଖିତ ବହିର୍ଲିଖିତ କ'ଣ ହେଇଛି। ପ୍ରଥମେ ଆମେ କଲେ ଅନ୍ତର୍ଲିଖିତ, ମାନେ କ'ଣ? ବର୍ଗକ୍ଷେତ୍ରଟା, ବର୍ଗକ୍ଷେତ୍ର ଭିତରେ ବୃତ୍ତଟା ଅଙ୍କନ ହୋଇଛି। ଦେଖ, ହୋଇଛି ନା ନାହିଁ? ବୃତ୍ତଟା ଅଙ୍କନ ହେଲା ବର୍ଗକ୍ଷେତ୍ର ABCD ଗୋଟେ ବର୍ଗକ୍ଷେତ୍ର, ତା ଭିତରେ ବୃତ୍ତଟା ଅଙ୍କା ହେଇଛି। ଏମ୍ ଏନ୍ କ'ଣ? ବୃତ୍ତର ବ୍ୟାସ। ଦେଖ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ। ଦେଖା ହେଉଛି ନା ନାହିଁ? ଦେଖ, ଏମ୍ ଏନ୍ଟା କ'ଣ? ଏ ବି ସହିତ ସମାନ ବା ସି ଡି ସହିତ ସମାନ ବା ବି ସି ସହିତ। ଯେହେତୁ କ'ଣ ବର୍ଗକ୍ଷେତ୍ର ଏ ଡି, ଏ ବି, ବି ସି ଆଉ ସି ଡି ସବୁଯାକ ବାହୁ ସମାନ, ତେଣୁ ଏମ୍ ଏନ୍ଟା କ'ଣ ସମାନ ହେଲା? ଏ ବି ସହିତ ସମାନ ହେଲା। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆର୍ ଏକକ। ଏଟାର ଓ ଏନ୍ ଯେଉଁ ବୃତ୍ତଟା ହେଇଛି ତାର ବ୍ୟାସାର୍ଦ୍ଧ କେତେ? ଆର୍ ଏକକ। ବୁଝିଲା? ଦେଖ, ଆର୍ ଏକକ ଯଦି ହେଉଛି କ'ଣ ତାର ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସଟା କେତେ ହେବ? 2 ଆର୍। ମାନେ କ'ଣ ବର୍ଗକ୍ଷେତ୍ରର ବାହୁଟା କେତେ ହେଉଛି ଏଠି? 2 ଆର୍ ହେଉଛି। ବୁଝିହେଉଛି ନା ନାହିଁ? ଦେଖ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ କେତେ ପାଇଥିଲେ? Root over of C. Root over of C equal to କେତେ? 2 ଆର୍। ତାହେଲେ ଆର୍ କେତେ ହେବ? Root over of C by 2 ଏକକ। ବୁଝି ହେଉଛି ନା ନାହିଁ? ଆର୍ଟା ଦୁଇଟା କ'ଣ ଏପଟେ ଯାଇ ହରା ହେଇଗଲା, ତାହେଲେ କେତେ ହେଲା? Root over of C by 2 ଏକକ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ଆର୍। 2 ଆର୍ ପାଇଥିଲେ ଆମେ, ଆର୍ଟା କେତେ ପାଇଲେ? Root over of C by 2 ଏକକ। ବୁଝିହେଲା ନା ନାହିଁ? ଏଇଟା କ'ଣ? ଯେତେବେଳେ ବର୍ଗକ୍ଷେତ୍ର ଭିତରେ ବୃତ୍ତଟା ଅନ୍ତର ମାନେ ଅଙ୍କନ ହବ। ଏବେ ଦେଖ, ବାହାରେ ହେଇଛି ବର୍ଗକ୍ଷେତ୍ର ରହିଲା ABCD, ବୃତ୍ତର ଭିତରେ ହେଇଛି, ବୃତ୍ତଟା କ'ଣ ବର୍ଗକ୍ଷେତ୍ର ବାହାରେ ଅଛି। ତେଣୁ କ'ଣ ହେଲା ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ବୃତ୍ତର ବ୍ୟାସ ହେବ। ଏଇଟା ନିଜେ ନିଜେ ଆଇଡ଼ିଆ ଲଗାଇବ, କ'ଣ କଲେ ଆମକୁ ସଲ୍ୟୁସନଟା ମିଳିବ। ଦେଖ, ସେଠି କ'ଣ ଆମେ ବୃତ୍ତର ବ୍ୟାସଟାକୁ କରିଦେଉଥିଲେ କ'ଣ ବର୍ଗକ୍ଷେତ୍ରର ବାହୁ। ଏଠି କ'ଣ ହେଲା ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣଟା ବୃତ୍ତର ବ୍ୟାସ।
ବୁଝିଲା? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ ଆମେ ଜାଣିଛେ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। √2 ଇଣ୍ଟୁ ବାହୁର ଦୈର୍ଘ୍ୟ ଆମେ କେତେ ପାଇଛେ? ରୁଟ୍ ଓଭର ଅଫ୍ ସି। ତାହେଲେ ରୁଟ୍ ଓଭର ଅଫ୍ 2 ସି ଏକକ ହେଲା କ'ଣ ଆମର ବର୍ଗକ୍ଷେତ୍ରର କର୍ଣ୍ଣ। ତା ମାନେ କ'ଣ? ବର୍ଗକ୍ଷେତ୍ରର କର୍ଣ୍ଣ ଆମେ ପାଇଗଲେ ଯେହେତୁ, ଏଇଟା କ'ଣ? ବୃତ୍ତର ବ୍ୟାସ। ମାନେ କ'ଣ? Root over of 2 c equal to 2 r। ବୁଝିଲା? ଯଦି ବୁଝି ନ ହେଉଛି କମେଣ୍ଟ କରିବ, ମୁଁ ଆଉଥରେ ଏ ଜିନିଷ ଡିସ୍କସନ୍ କରିବି, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମେସେଜ୍ କରିପାରିବ। ଦେଖ, ଆର୍ କେତେ ହେଲା ତାହେଲେ? Root over of 2 c by 2। ବୁଝିଲା? ଆକୁ ଯଦି ଆମେ କାଟିବା ତାହେଲେ ଆମକୁ କେତେ ମିଳିଲା? Root over of c by 2। ତାହେଲେ ଏଠି କେତେ ହେଲା? ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ root over of c by 2। ଏଇଟା ହେଲା ଆନ୍ସର। ବୁଝିଲା? ନେକ୍ସଟ ଦେଖ 13 ନମ୍ବର, ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ √3 ବାଇ 4 ପାଇର ରୁଟ୍ ଓଭର is two 1, ଅନୁପାତ 1। ବୁଝିହେଲା? ଦେଖ, ଏ ଅଙ୍କରେ କିଛି ନାହିଁ, ଖାଲି ଫର୍ମୁଲା ଦୁଇଟା ଆମକୁ ମନେ ରଖିବାକୁ ପଡ଼ିବ। ଗୋଟା ହେଉଛି କ'ଣ? ବୃତ୍ତର କ୍ଷେତ୍ରଫଳ ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ପୂର୍ବରୁ ପଢ଼ି ସାରିଛେ, ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into a square। ବୁଝିଲା? ଦେଖ, ପାଇ ଆର୍ ସ୍କୋୟାର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 by 4 into a square। ପ୍ରଶ୍ନ ଅନୁସାରେ କିଛି ନାହିଁ, ଦୁଇଟାର କ୍ଷେତ୍ରଫଳ ସମାନ, pi r square equal to √3 by 4 into a square। ବର୍ତ୍ତମାନ ୟାକୁ ସଲ୍ଭ କରିପାରିବ। ଦେଖ, ଆର୍ ବାଇ ଏ କେତେ ବାହାରିଲା? √3 by 4 ପାଇ ର ରୁଟ୍ ଓଭର। ବୁଝିହେଲା? ଆମକୁ ପଚାରିଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ। ବୁଝିହେଲା? ଦେଖ, ଏଇଟା କ'ଣ? ଆରଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏଟା କ'ଣ? ତ୍ରିଭୁଜର ବାହୁ। ଦେଖ, ଏଠି ଲେଖା ହେଇଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ। ବୁଝିହେଲା? ତାହେଲେ କ'ଣ ହେଲା? √3 by 4 ପାଇ, ଏଇଟା କ'ଣ? ଡିଭାଇଡେଡ୍ ବାଇ 1 ଆମେ ଲେଖିପାରିବା। ଏଠି ଲେଖା ହେଲା ଦେଖ, ଡିଭାଇଡେଡ୍ ବାଇ 1। ତାହେଲେ ଆନ୍ସର କେତେ ବାହାରୁଛି ଦେଖ, √3 by 4 ପାଇର ରୁଟ୍ ଓଭର ଅନୁପାତ 1। ବୁଝିହେଲା? ଆନ୍ସର ଖାଲି ନାଇଁ, ପ୍ରୁଭଡ। ବୁଝିଲା? ଏଇଟା କ'ଣ ତମକୁ ଖାଲି ମନେ ରଖିବାକୁ ପଡ଼ିବ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଏଇଟା ମନେ ଥିବ। ସମବାହୁ ତ୍ରିଭୁଜରେ ଆମେ ଧରିଲେ ଯଦି ବାହୁଟାକୁ ଏ ଧରୁଛେ ତାହେଲେ କ୍ଷେତ୍ରଫଳ ଆମର କେତେ ହେବ? √3 by 4 into a square। ବୁଝିଲା? 13 ନମ୍ବର ପ୍ରୁଭଡ ହେଲା। ଆଚ୍ଛା, 14 ନମ୍ବର ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଗୋଟେ ବୃତ୍ତାକାର କ୍ଷେତ୍ରର ପରିସୀମାକୁ ଆମେ କ'ଣ ଜାଣିଛେ? 2 ପାଇ ଆର୍। ଏତେ କଷ୍ଟ କରନି, ମୁଁ ଯାହା କହୁଛି ଖାଲି ଟିକେ ଶୁଣିଦିଅ, ମନେ ରଖିଦିଅ। 2 ପାଇ ଆର୍ ଯଦି ହେଲା କ'ଣ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ନାଇଁ, ଏଇଟା ହେଲା ବୃତ୍ତାକାର କ୍ଷେତ୍ରର, ଗୋଟେ ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। ବୁଝିଲା? ଅର୍ଦ୍ଧବୃତ୍ତ ତାହେଲେ ଆମର କେମିତି ରହିବ? ଏଇଟା ରହିଲା ଅର୍ଦ୍ଧବୃତ୍ତ, ମାନେ କ'ଣ ପରିଧି ବା ପରିସୀମା କ'ଣ? ଟୋଟାଲଟା ମିଶା ହେବ, ଏଇଠୁ ଏଇ ଯାକେ ପ୍ଲସ୍ ଏଇଟା ମିଶା ହେବ ନା ନାଇଁ? ଏଇଟା ଯେହେତୁ ଅଛି ଅର୍ଦ୍ଧବୃତ୍ତର। ବୁଝିଲା? ଆଚ୍ଛା, ଏଇଟା ଟୋଟାଲ କରିଦେଲେ କେତେ ହେଉଛି? 2 ପାଇ ଆର୍। ଅଧାଟା ରହିବ ମାନେ କ'ଣ? ପାଇ ଆର୍ ପ୍ଲସ୍ ଏଇଟା ଆମର ବୃତ୍ତର ବ୍ୟାସ ଯିଏ କେତେ? 2 ଆର୍। ତ ଅର୍ଦ୍ଧବୃତ୍ତର ପରିସୀମା କେତେ ହେଲା? Pi r plus 2 r। ଏଇଟା ଦେଖ ଲେଖିଲା ସେ, ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରରେ ବ୍ୟାସାର୍ଦ୍ଧକୁ ଆର୍ ଧରିଲା, ପରିସୀମା ତାହେଲେ କେତେ ହେବ? Pi r plus 2 r। ବୁଝିହେଲା ନା ନାହିଁ ଏଇଟା ଯେମିତି ବୁଝେଇଲି? ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ଦେଲା? Pi r plus 2 r equal to 252। ଏଇଟା ମିଳିଗଲା ତୁମକୁ ସବୁର ସଲ୍ୟୁସନର ମୁଖ୍ୟ ଜିନିଷ, pi r plus 2 r equal to 252। ଆକୁ ସଲ୍ଭ କରିପାରିବ ଆରାମସେ ତୁମେ। ପାଇର ମୂଲ୍ୟ 22 ବିଭକ୍ତ 7 ପକେଇ ଆର୍ କେତେ ବାହାରିବ? 49 ସେଣ୍ଟିମିଟର। ବୁଝିହେଲା? ଆର୍ ବାହାରିଲା 49 ସେଣ୍ଟିମିଟର। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପୁରାର କ୍ଷେତ୍ରଫଳ କେତେ ହେଉଛି? ପୁରା ବୃତ୍ତର ପାଇ ଆର୍ ସ୍କୋୟାର, ଅର୍ଦ୍ଧ କେତେ ହେବ? By 2, pi r square by 2। 22 ବିଭକ୍ତ 7 ଗୁଣନ 49 ଗୁଣନ 49 ଗୁଣନ ହାଫ୍ କେତେ ହେଲା? 3773 ବର୍ଗ ସେଣ୍ଟିମିଟର। ଏଇଟା ହେଲା 14 ନମ୍ବର ଆନ୍ସର। ବୁଝି ହେଉଛି? ଯଦି ବୁଝି ନ ହେଉଛି କମେଣ୍ଟ କର, ନହେଲେ ଗ୍ରୁପରେ ଆସି ଡିସ୍କସନ୍ କରିବାକୁ ଚେଷ୍ଟା କର। ଲାଷ୍ଟ କ୍ୱେଶ୍ଚିନ୍ ଆଜିର 15 ନମ୍ବର, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକା ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ, ଡାଇରେକ୍ଟ ଲେଖା ହେଲା, ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ହେଲା ଆର୍ ମିଟର, ବ୍ୟାସ କେତେ ହେବ? ଆର୍ ଯଦି ହେଉଛି ବ୍ୟାସାର୍ଦ୍ଧ, ବ୍ୟାସ ଅବଭିୟସଲି 2 ଆର୍ ହେବ, 2 ଆର୍ ମିଟର। ପରିସୀମା କେତେ ହେବ ଅର୍ଦ୍ଧବୃତ୍ତର? ପାଇ ଆର୍ ପ୍ଲସ୍ 2 ଆର୍। ଏବେ ପଢ଼ିଲେ ଲାଷ୍ଟ କ୍ୱେଶ୍ଚିନ୍ରେ ପାଇ ଆର୍ ପ୍ଲସ୍ 2 ଆର୍। ପ୍ରଶ୍ନ ଅନୁସାରେ କ'ଣ ଦେଲା? Pi r plus 2 r equal to 2 r plus 44, ତାର ବ୍ୟାସ ଠାରୁ କ'ଣ 44 ମିଟର ଅଧିକା। ବୁଝିଲା? ପାଇ ଆର୍ ଇକ୍ୱାଲ୍ ଟୁ 44, ଏଇଟା କ'ଣ 2 ଆର୍ 2 ଆର୍ ଉଭୟ ପଟରୁ କଟିଲା, ପାଇ ଆର୍ ଇକ୍ୱାଲ୍ ଟୁ 44। ପାଇ ଜାଗାରେ ପଡ଼ିଲା 22 ବିଭକ୍ତ 7, ଆର୍ ରହିଲା ଇକ୍ୱାଲ୍ ଟୁ 44, ଆର୍ ଇକ୍ୱାଲ୍ ଟୁ 44 ଗୁଣନ 7 ବିଭକ୍ତକ 22। ଆର୍ ବାହାରିଲା କେତେ? 14 ମିଟର। ପଚାରିଛି ଆମକୁ କ'ଣ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ପଡ଼ିଲେ? ପୁରାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର ବୃତ୍ତର। ଅର୍ଦ୍ଧବୃତ୍ତର ତାହେଲେ କେତେ ହେବ? ପାଇ ଆର୍ ସ୍କୋୟାର ବାଇ 2। ତାହେଲେ କେତେ ହେଲା? 22 ବିଭକ୍ତ 7 ଗୁଣନ 14 ଗୁଣନ 14 ଗୁଣନ ହାଫ୍ କେତେ ହେଲା? 308 ବର୍ଗମିଟର। 14 ନମ୍ବର ଭଳିଆ କୋଶ୍ଚିନ୍ ଅଛି, ଟାଲି କରିକି ଦେଖିବ। ଯଦି ନ ହେଉଛି, କମେଣ୍ଟ କରି କହିବ ଯେ ହେଲା ନାହିଁ, ମୁଁ ପୁଣି ଆଉ ଥରେ ତାକୁ ବୁଝେଇଦେବି। ବୁଝିହେଲା? ଏଇଟା ହେଲା 15 ନମ୍ବର ଆନ୍ସର୍। ବୁଝାଉଛି? 15 ନମ୍ବର ପର୍ଯ୍ୟନ୍ତ ସରିଲା। ନେକ୍ସଟ ଆମେ 16 ନମ୍ବରଠୁ ଦେଖିବା। ଯଦି ୟା ଭିତରେ କିଛି ଡାଉଟ୍ ରହୁଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କରି ତୁମେମାନେ କୋଶ୍ଚିନ୍ ପଚାରିପାର। ବୁଝିହେଲା? Thank you.